ଗାଁ ଦାଣ୍ଡରୁ ମଶାଣି ବାଟେଇ ଦେବାକୁ ଆସିଛନ୍ତି ସାହି ପଡ଼ିଶା। କି ଖରା କି ବର୍ଷା, ସେ ସବୁ ଦେହପାତି ସହି ନେଉଥିଲେ ଆଉ ଦେଶ ମାତୃକାର ସେବା ଜାରି ରଖିଥିଲେ। କିନ୍ତୁ କିଏ ଜାଣିଥିଲା ଏତେ ଶୀଘ୍ର ମୃତ୍ୟୁ ତାଙ୍କୁ ମାଡ଼ିବସିବ ବୋଲି। ଗାଁ ମାଟିରେ ବୀର ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସମସ୍ତଙ୍କ ଆଖିରେ ଲୁହ। ଆଉ ସେତେବେଳେ ଆପଣ କୋହ ସମ୍ଭାଳି ପାରିବେନି, ଯେତେବେଳେ ଆଖି ସାମ୍ନାରେ ଆପଣଙ୍କ ଛୋଟବେଳର ବନ୍ଧୁ ଜଣକ କୋକେଇରେ ଶୋଉଥିବେ। ଗାଁ ଦାଣ୍ଡରୁ ସ୍କୁଲ କଲେଜ ଏକାଠି ମିଶି ପାଠପଢ଼ା, ଦୁଃଖ ସୁଖର ସାଥୀ ଏ ବ୍ୟକ୍ତିଙ୍କ କଥା ଟିକେ ଶୁଣନ୍ତୁ। ସାଙ୍ଗ କଥା କହିବା ବେଳେ ତାଙ୍କ ଆଖିରୁ ଲୁହ ଝରି ପଡୁଛି। ମୟୂରଭଞ୍ଜ ମାଟିର ନିର୍ଭୀକ ଓ ସାହସୀ ବୀର ଯବାନ ଥିଲେ ଶଶାଙ୍କ ଶେଖର। ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ, ବନ୍ଧୁ ପରିଜନ। ବହୁତ କଥା କହିବାର ଥିଲା, କିନ୍ତୁ ତା ପୂର୍ବରୁ ବାପା ଚାଲିଗଲେ। ଏମିତି କହି କୋହ ସମ୍ଭାଳି ପାରୁନାହାନ୍ତି ଶହୀଦ ଯବାନଙ୍କ ପୁଅ।
ଇଏ ହେଉଛି ମୋର ଛୁଆବେଳର ସାଙ୍ଗ। ଏକା ସାଙ୍ଗରେ ଆମେ ପାଠ ପଢ଼ିଛି, ଖେଳିଛି, ଧୁଳିଛି। ଗଲାବେଳକୁ ବହୁତ ମାନେ ଖରାପ ଲାଗୁଛି, କିନ୍ତୁ ଗୋଟେ କଥା, ଯେହେତୁ ଭାରତବର୍ଷର ସେବା ପାଇଁ ସେ ଯାଇଛି, ସେଟା ଗୋଟେ ଗର୍ବର କଥା। ଆଉ ତାହାର କଥା ମନେ ପଡ଼ିଲେ ମୋତେ ଆଖିରୁ ପାଣି ଆସୁଛି।
यही बोलना चाहूँगा कि लास्ट टाइम मैं उनसे अच्छे से बात नहीं कर पाया। उन्होंने फ़ोन किया था पर मैं रिसीव नहीं कर पाया काम की वजह से। एंड मैं उनसे कभी एक्सप्रेस नहीं कर पाया कि क्योंकि एज I said कि वो हर समय बॉर्डर में चले जाते थे और हम लोग अकेले पड़ते थे, तो वो बॉन्डिंग नहीं हो पाता था कि हम ओपनली बोल सके। पर अंदर ही अंदर जो रह गया था, मैं उनको बोल नहीं पाया।
ଭାରତୀୟ ସେନାର ଜାମ୍ମୁ କାଶ୍ମୀର ସୀମା ସୁରକ୍ଷା ବାହିନୀ 32 ନମ୍ବର ବାଟାଲିୟନରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ। ବରଫ ଥଣ୍ଡାରେ ଦିନ ରାତି ଶତ୍ରୁଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିବା ଯବାନ ଶଶାଙ୍କ ଶେଖରଙ୍କୁ ଝୁରୁଛି ପୁରା ଗାଁ ମାଟି। ଡ୍ୟୁଟିରେ ଥିବାବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କ ଭଳି ପୁଅ ଏହି ମାଟିରେ ବାରମ୍ବାର ଜନ୍ମ ନିଅନ୍ତୁ ଆଉ ଦେଶ ମାତୃକାର ସେବା କରନ୍ତୁ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।